ଗତ କିଛି ଦିନ ଧରି ଆକାଶରୁ ହେଉଛି ଅଗ୍ନି ବର୍ଷା। ଆଜି ବି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅସହ୍ୟ ଖରା, ତାତି ଓ ଝାଞ୍ଜି ବହୁଛି। ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆଜି ସକାଳ ୮:୩୦ ସୁଦ୍ଧା ତାପମାତ୍ରା ୩୮ ଡିଗ୍ରୀ ଟପିଛି। ୩୮.୪ ଡିଗ୍ରୀ ସହ ତାଳଚେର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଭବାନୀପାଟଣାରେ ୩୭.୪, ବାରିପଦାରେ ୩୬.୪, ବଲାଙ୍ଗୀର ୩୬.୨, ଟିଟଲାଗଡ଼ ଓ ବାଲେଶ୍ୱରରେ ୩୬ ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱର ଓ ସୋନପୁରରେ ୩୪.୮, ହୀରାକୁଦରେ ୩୫.୬, ଝାରସୁଗୁଡ଼ା ଓ କେନ୍ଦୁଝରରେ ୩୫.୪ ଡିଗ୍ରୀ ରହିଛି। କଟକ, ସମ୍ବଲପୁର, ମାଲକାନଗିରି ଓ ବୌଦ୍ଧରେ ତାପମାତ୍ରା ୩୫ ଡିଗ୍ରୀ ରେକର୍ଡ କରାଯାଇଛି। ୪୬.୪ ଡିଗ୍ରୀ ସେଲସିୟସ ପାରଦ ସହ ଗତକାଲି ବାରିପଦା ବିଶ୍ୱର ଦ୍ୱିତୀୟ ଏବଂ ବାଲେଶ୍ୱର ବିଶ୍ୱର ତୃତୀୟ ଉତ୍ତପ୍ତ ସହର ପାଲଟିଥିଲା। ତେବେ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ଥିଲା, ଇଏ ଆହୁରି 2 ଦିନ ପର୍ଯ୍ୟନ୍ତ ଇଏ ହିଟ୍ୱେଭ୍ ବା ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଆଜି ସକାଳ ସୁଦ୍ଧା ଝାରସୁଗୁଡ଼ାରେ ୩୫.୪ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ଆଜି ସକାଳୁ ସକାଳୁ ୩୪ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଆମେ ଦେଖିବା, ତାଳଚେର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଭବାନୀପାଟଣାରେ ୩୭.୪, ବାରିପଦା ୩୬.୪ ଏବଂ ବାରିପଦା ଗତକାଲି ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ତାଳଚେର ୩୮.୪ ଡିଗ୍ରୀ ସେଲସିୟସ ସକାଳୁ ସକାଳୁ ରେକର୍ଡ କରାଯାଇଛି। ଭବାନୀପାଟଣା ୩୭.୪ ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଭୁବନେଶ୍ୱରରେ ରହିଛି ୩୪.୮ ଡିଗ୍ରୀ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ଯିବା।
ଆଜି ଯେଉଁ ଆମେ ଫୋରକାଷ୍ଟ ଦେଉଛୁ, ଆଗାମୀ 2 ଦିନ ଯାଏ ରେଡ୍ ଆଲର୍ଟ ରହିବାର ସମ୍ଭାବନା ଅଛି କିଛି କିଛି ଜିଲ୍ଲାରେ, including twin city Khordha district, Cuttack, Mayurbhanj, Keonjhar, Sundargarh, Jharsuguda, Angul, Dhenkanal, Balasore, Bhadrak, Jajpur ଆଉ ବୌଦ୍ଧରେ ବି ରହିବାର ଅଛି ରେଡ୍ ଆଲର୍ଟ, ମାନେ ରେଡ୍ ଆଲର୍ଟ ରହିବାର ରହିଛି। ଆଜି ରହିବ ଆଉ କାଲି ବି ରହିବ। ଆଉ ରେଷ୍ଟ ଡିଷ୍ଟ୍ରିକ୍ଟରେ, କିଛି କିଛି ଡିଷ୍ଟ୍ରିକ୍ଟରେ ଅରେଞ୍ଜ ଆଲର୍ଟ ରହିବ ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ରହିବାର ସମ୍ଭାବନା ରହିଛି। 2 ତାରିଖ ପରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟେମ୍ପରେଚର 2ରୁ 3 ଡିଗ୍ରୀ, ଦିନର ଯେଉଁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ହ୍ରାସ ପାଇବାର ସମ୍ଭାବନା ରହିଛି। କିନ୍ତୁ 6 ତାରିଖ ପରେ 7 ତାରିଖ ବେଳକୁ ପୁରା ଆମର ରାଜ୍ୟରେ 3ରୁ 4 ଡିଗ୍ରୀ ଦିନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି।
ଆଜିଟା କୋଉଟା କୋଉଟା ରେଡ୍ ୱାର୍ଣ୍ଣିଂ ଅଛି ଟିକେ?
ଆଜି ରେଡ୍ ୱାର୍ଣ୍ଣିଂ ଯେଉଁ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି, କେଉଁଝର ଡିଷ୍ଟ୍ରିକ୍ଟ ଅଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ବୌଦ୍ଧ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଭୁବନେଶ୍ୱର ଆସୁଛି, ଭୁବନେଶ୍ୱରକୁ ବି ରେଡ୍ ଆଲର୍ଟ ଦିଆଯାଇଛି।
ଅରେଞ୍ଜ ୱାର୍ଣ୍ଣିଂ। ରେଡ୍ ଆଲର୍ଟ ଟେମ୍ପରେଚର କେତେ ଛୁଇଁପାରେ?
ଟେମ୍ପରେଚର 44-45 ଡିଗ୍ରୀ ଛୁଇଁପାରେ।
ଆଗକୁ ଟେମ୍ପରେଚର ବଢିବ କି ଏମିତି ସମ୍ଭାବନା?
ଆଜି ଓ କାଲି ଭିତରେ ଟେମ୍ପରେଚର କିଛି ବେଶୀ ମେଜର ଚେଞ୍ଜ ହେବାର ସମ୍ଭାବନା ନାହିଁ। କାଲି ପରେ ଯେଉଁ 2 ତାରିଖ ପରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତିକି ଆମର ପାରାଦୀପ, ଚାନ୍ଦବାଲି, ଏସବୁ ଜିଲ୍ଲାମାନଙ୍କରେ ଗୋଟେ ଦୁଇଟା ଡିଗ୍ରୀ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି। କିନ୍ତୁ 6 ତାରିଖ ପରେ 7 ତାରିଖରେ ଟେମ୍ପରେଚର ପୁରା ଷ୍ଟେଟରେ 3ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଯୋଉ ସିଭିୟର ହିଟ୍ ୱେଭ୍ ସିଭିୟର ହିଟ୍ ୱେଭ୍ ଯୋଉ ରହୁଛି, କେତେ ଦିନ ରହିବ ସିଭିୟର?
2 ଦିନ ରହିବ ସିଭିୟର ହିଟ୍ ୱେଭ୍। ତାପରେ ହିଟ୍ ୱେଭ୍ ଆଇସୋଲେଟେଡ୍ ପ୍ଲେସେସରେ, ମାନେ ଗୋଟେ କିମ୍ବା ଦୁଇଟା ଜାଗାରେ ଆମ ଡିଷ୍ଟ୍ରିକ୍ଟରେ, କିଛି କିଛି ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି।
ଗ୍ରାଜୁଆଲି ମ୍ୟାଡ଼ାମ କମିଯିବ ତାହେଲେ?
ଗ୍ରାଜୁଆଲି ଧୀରେ ଧୀରେ କମିବ, କିନ୍ତୁ 5 ଦିନ ପାଇଁ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ଆଟଲିଷ୍ଟ 5 ଦିନ ପାଇଁକା ବହୁତ ପ୍ରିକସନ୍ ନେବାକୁ ପଡ଼ିବ।
ଆଉ ଯଥା କଣ କଣ କରିବା ଦରକାର ସେଟା ଆପଣଙ୍କ?
ମେଜର 2 ଦିନ ପାଇଁ, ଆଗକୁ ଯେଉଁ 2 ଦିନ ପାଇଁ ଆମେ ରେଡ୍ ଆଲର୍ଟ ରଖିଛୁ, ବୃଦ୍ଧ ଲୋକଙ୍କୁ, ଶିଶୁମାନଙ୍କୁ, ଗର୍ଭବତୀ ମହିଳା, ଇଭିନ୍ ଯିଏ ରୋଗୀ ଅଛନ୍ତି ସେମାନଙ୍କୁ ବହୁତ ଧ୍ୟାନ ଦେବା ଦରକାର। ପିକ୍ ଆୱାରରେ 11 ଓ କ୍ଲକ୍ରୁ ନେଇକି 3ଟା ବେଳ ପର୍ଯ୍ୟନ୍ତ, 11ଟାରୁ 3ଟା ବେଳ ପର୍ଯ୍ୟନ୍ତ ବାହାରକୁ ନ ଗଲେ ତାଙ୍କ ପାଇଁ ବହୁତ ଭଲ ରହିବ। କଣ୍ଟିନ୍ୟୁଅସଲି ପାଣି ପିଇବା ଠିକ୍ ରହିବ। ସରବତ, ଛାସ୍, ଯେଉଁ ଆମର ଓଡ଼ିଶାରେ ପଖାଳ ବି ଖାଆନ୍ତି, ଯେଉଁ ପଖାଳ ପାଣିଟା ବି ବହୁତ ହିଟ୍ ରିଲିଜ୍ କରିବା ପାଇଁ କି ହେଲ୍ପ କରେ।
ମ୍ୟାଡ଼ାମ, କାଳବୈଶାଖୀର କିଛି ସମ୍ଭାବନା ଆଗକୁ ରହୁଛି?
ଏସବୁ। କାଳବୈଶାଖୀର ସମ୍ଭାବନା ଆଗକୁ ରହିଛି 6 ତାରିଖ 7 ତାରିଖ ଆଡ଼କୁ। 6 ତାରିଖରେ ମୋଷ୍ଟଲି 5-6 ତାରିଖ ଆଡ଼କୁ କାଳବୈଶାଖୀ ଆକ୍ଟିଭେଟ୍ ହେଇପାରେ।
ମ୍ୟାଡ଼ାମ, କାଲି
ମ୍ୟାଡ଼ାମ, ଆଜି 8:30 ସୁଦ୍ଧା କୋଉ କୋଉ ଜାଗାରେ କେତେ କଣ ଟେମ୍ପରେଚର ଅଛି ସକାଳ 8:30?
ଆଜି 8:30ରେ ଭୁବନେଶ୍ୱରରେ ଥିଲା 34.8 ଡିଗ୍ରୀ ସେଲସିୟସ୍, ବାଲେଶ୍ୱରରେ 36 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲିରେ 34.2, ପାରାଦୀପରେ 32, ଗୋପାଳପୁରରେ 30 degree Celsius, Puri 32, Jharsuguda 35.4 degree Celsius, Keonjhar 35.4 degree Celsius, Sambalpur 35 degree Celsius, Hirakud 35.6 degree Celsius, Rourkela 34.6 degree Celsius ଆମର 8:30, ସକାଳ 8:30ରେ ରେକର୍ଡ କରାଯାଇଛି।
ଆଜି ଭୁବନେଶ୍ୱର ମ୍ୟାଡ଼ାମ 45 ପାର କରିବେ କାଲି 45।
ଆଜି ଭୁବନେଶ୍ୱର ପାଇଁକି ବି 44ରୁ 45 ଯିବାର ସମ୍ଭାବନା ରହିଛି।
ସେ ବାରିପଦା, ବାଲେଶ୍ୱର ବି ସେଠି।
ବାଲେଶ୍ୱର ବାରିପଦାରେ ବି କିଛି ଏତେ କମ ହେବାର ସମ୍ଭାବନା ନାହିଁ, ଗୋଟେ 2 ଡିଗ୍ରୀ ଏପଟ ସେପଟ ହେଇପାରେ, କିନ୍ତୁ ମୋଷ୍ଟଲି ଟେମ୍ପରେଚର ମେଣ୍ଟେନ୍ ରହିବ।
ଯେହେତୁ ଆପଣ କହିଲେ କି 6-7ରୁ ଟିକେ ଡିକ୍ରିଜ୍ ହେବ,
ହଁ, 6 ତାରିଖ ପରେ ଟେମ୍ପରେଚର ଫଲ୍ ହେଇଯିବ।
ମାନେ କାଳବୈଶାଖୀରେ ଅଛି।
କାଳବୈଶାଖୀର ପ୍ରଭାବ ଅଛି। 6 ତାରିଖରେ ଆମେ ବର୍ଷା ଦଉଛୁ। କିଛି କିଛି ଜାଗାରେ ରାଜ୍ୟରେ ଆମର ବର୍ଷା ହେବ। ବର୍ଷା ହେବା ଫଳରେ ଆମର ଦିନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଟ୍ୱିନ୍ ସିଟି ଆପ୍ରୋକ୍ସିମେଟଲି କେତେ ପର୍ଯ୍ୟନ୍ତ ଯାଇପାରେ ଟେମ୍ପରେଚର ଆପଣଙ୍କ?
ଟ୍ୱିନ୍ ସିଟିରେ ଯେଉଁ ଆମର ଟେମ୍ପରେଚର 44 45 ଯାଉଥିଲା, ଆରାଉଣ୍ଡ 44 to 45 degree ବି ଯାଇପାରେ।
ଯୋଉ ୱିଣ୍ଡ ଫ୍ଲୋଟା ରହୁଛି ସେଇ।
ୱିଣ୍ଡ ଫ୍ଲୋଟା ଏବେ ବି ମେଣ୍ଟେନ୍ କରୁଛି। North westerly, westerly to north westerly mainly wind flow କରୁଛି, ମାନେ ଆମର ଉତ୍ତର ଆଉ ଉତ୍ତର ପଶ୍ଚିମରୁ ଯେଉଁ ୱିଣ୍ଡଟା ଆସୁଛି ସେଇଟା ଏବେ ବି ପରସିଷ୍ଟ କରୁଛି। ସେଥିପାଇଁ ଏବେ ବି ଆଗାମୀ 5 ଦିନ ପାଇଁକି ବି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ରାଜ୍ୟରେ।